ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଭାଷା ଓ ସଂଖ୍ୟାଜ୍ଞାନ। ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 25 ଆଉ 26 ହେଲା। ତା ପୂର୍ବରୁ ଯେତିକି କାର୍ଯ୍ୟଫର୍ଦ୍ଦ ଅଛି ସବୁ ଅପଲୋଡ଼ କରାହେଇଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଷ୍ଟାର୍ଟ କରିବା 1 ନମ୍ବର। 1 ନମ୍ବର କ'ଣ କହିଛି ଦେଖ। ବେଙ୍ଗ ଓ ପିମ୍ପୁଡ଼ି ଗୋଟିଏ ଗପ ହେଲା, ପଢ଼ିବାକୁ କହିଛି। ଗୋଟିଏ ଗପଟି ଦେଇଛି, ତାର ନାଁ ହେଲା ବେଙ୍ଗ ପିମ୍ପୁଡ଼ି। ଗପଟିକୁ ଆମେ ପଢ଼ିବା, ଚାଲ ପଢ଼ିବା ଏବଂ ବୁଝିବା। ବହୁତ ଦିନ ତଳର କଥା ହେଲା। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଯାଉଥାନ୍ତି। ପିମ୍ପୁଡ଼ିମାନେ ସବୁ କ'ଣ ଧାଡ଼ି ବାନ୍ଧି ଯାଉଥାନ୍ତି। ଆମେ ଜାଣିଛନ୍ତି ପିମ୍ପୁଡ଼ି କେମିତି ଚାଲେ। ତାଙ୍କୁ ଦେଖି ବେଙ୍ଗଟି ଡେଇଁ ଡେଇଁ ସେମାନଙ୍କ ପାଖକୁ ଆସିଲା। ବେଙ୍ଗ କ'ଣ କଲା? ଡେଇଁ ଡେଇଁକି ସେମାନଙ୍କ ପାଖକୁ ଆସିଲା। କେଉଁମାନଙ୍କ? ପିମ୍ପୁଡ଼ିମାନଙ୍କ ପାଖକୁ। ଆଉ କହିଲା, କି କହିଲା? ବେଙ୍ଗ କହିଲା, ପିମ୍ପୁଡ଼ି ଭାଇ, ତୁମେ ଧାଡ଼ି ବାନ୍ଧି କୁଆଡ଼େ ଯାଉଛ? ହେଲା, ପିମ୍ପୁଡ଼ି ଭାଇ, ତୁମେ ଧାଡ଼ି ବାନ୍ଧି କୁଆଡ଼େ ଯାଉଛ? ବେଙ୍ଗ ପଚାରୁଛି। ଏତିକି ବେଳେ ଝଡ଼ି ପୋକଟିଏ କେଉଁଠୁ ଉଡ଼ି ଆସିଲା। ହେଲା, ଗୋଟେ ଝଡ଼ି ପୋକ କେଉଁଠୁ ଗୋଟେ ଉଡ଼ିକି ଆସିଲା। ବେଙ୍ଗ କ'ଣ କଲା? ତାକୁ ଦେଖି ଖପ୍ କିନା ମାଡ଼ି ବସିଲା। ହେଲା, ଖପ୍ କିନା ମାଡ଼ି ବସିଲା ତାକୁ ଦେଖିକି, ମାନେ ଖାଇଦେଲା। ପିମ୍ପୁଡ଼ି ମାନେ ମୁହଁ ବୁଲାଇ ପଳାଇଲେ। କ'ଣ କଲେ ପିମ୍ପୁଡ଼ି ମାନେ? ଖପ୍ କରିକି ଯେଉଁ ଖପ୍ କିନା ଧରିଲେ, ବେଙ୍ଗ ଧରିଲା। ଏଇ ଜିନିଷଟାକୁ ଦେଖିକି ପିମ୍ପୁଡ଼ି ମାନେ ସବୁ କ'ଣ କଲେ? ପଳେଇଲେ ମୁହଁ ବୁଲେଇକି। ତାପରେ ଦେଖିବା 2 ନମ୍ବର। ବୁଝିପାରିଲ ଗପ? ସେଇ ଗପ ଅନୁସାରେ ଏଠି ଆନ୍ସର୍ ଦେବା, ଆମେ ଉତ୍ତର ଦେବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ କୁହ ଓ ଲେଖ। ହେଲା, କେଉଁମାନେ ଧାଡ଼ି ବାନ୍ଧି ଯାଉଥିଲେ? କେଉଁମାନେ ଯାଉଥିଲେ ରେ? ପିମ୍ପୁଡ଼ି ମାନେ। ହେଲା, ପିମ୍ପୁଡ଼ି ମାନେ। ପିମ୍ପୁଡ଼ିମାନଙ୍କ ପାଖକୁ କିଏ ଆସିଲା? ବେଙ୍ଗ। ବେଙ୍ଗ ଆସିଲା ପିମ୍ପୁଡ଼ିମାନଙ୍କ ପାଖକୁ। ବେଙ୍ଗ କାହାକୁ ମାଡ଼ି ବସିଲା? ଝଡ଼ି ପୋକ। ହେଲା, ଗୋଟେ ଝଡ଼ ପୋକି ଉଡ଼ି ଆସିଲା, ତାକୁ ତା ଉପରେ ମାଡ଼ି ବସିଲେ କିଏ? ବେଙ୍ଗ। ବୁଝିପାରିଲ? ଚାଲ ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି? ତଳ ଶବ୍ଦ ଗୁଡ଼ିକ ପଢ଼। କେତେ ଗୁଡ଼ାଏ ଶବ୍ଦ ଦିଆହେଇଛି, ଏମାନଙ୍କୁ ଆମେ ପଢ଼ିବା। ପଢ଼। ରଙ୍ଗ ଢଙ୍ଗ, ଡଙ୍ଗା ରଙ୍ଗା, ଖମ୍ବ ଶିମ୍ବ, ତମ୍ବୁ ଲେମ୍ବୁ। ହେଲା, ଶସ୍ୟ ହାସ୍ୟ, ଗଦ୍ୟ ପଦ୍ୟ, ଗମ୍ଭୀର କୁମ୍ଭୀର, ସମ୍ବଳ କମ୍ବଳ, ତମ୍ପ କମ୍ପ, ଚମ୍ପା ଫମ୍ପା, ଦାନ୍ତ ଶାନ୍ତ, କାନ୍ଥ ଫୁଲ ପେନ୍ଥା। ହେଲା, ଚାଲ ପଢ଼ିଲ। ତାପରେ ଡେଇଁ ଡେଇଁ ପରି ଆଉ 3 ଗୋଟି ଶବ୍ଦ ଲେଖ। ଡେଇଁ ଡେଇଁ, ଚେଇଁ ଚେଇଁ। ହେଲା, ଡେଇଁ ଡେଇଁ, ଚେଇଁ ଚେଇଁ, କେଇଁ କେଇଁ, ଆଉ କ'ଣ ହେଇପାରିବ? ଆଉ ହେଇପାରିବ ମେଇ ମେଇ। ହେଲା, ବୁଝିପାରିଲ? ଚାଲ ତାପରେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 26। 26ରେ କ'ଣ କହିଛି ଦେଖ। ଖାଲି ଘର ପୂରଣ କର। ହେଲା, ଖାଲି ଘର ପୂରଣ କରିବା, ଗୁଣନ କରିବା। ଗୁଣନ କ୍ରିୟା 2 ଗୁଣନ 3। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା କେତୋଟି ଅଛି? 2ଟି। ଦଳ ସଂଖ୍ୟା 3ଟି। ହେଲା, 3ଟି ଦଳ ଦେଖ, ଏ ଗୋଟିଏ ଦଳ, 2ଟି ଦଳ, 3ଟି ଦଳ। ହେଲା, ଦଳ ସଂଖ୍ୟା 3ଟି। ଆଉ ଗୋଟିଏ ଦଳରେ କେତେ ଜଣ ଅଛନ୍ତି? କେତୋଟି ଜିନିଷ ଅଛି? 2ଟି ଜିନିଷ ଅଛି। ବୁଝିପାରିଲ? ସେମିତି ଆମେ ଲେଖିବା। ଏଠି କେତୋଟି ଦଳ ଅଛି? ଦଳ 3ଟି, 3ଟି ଦଳ ଅଛି। 3ଟି ଦଳରେ ଜିନିଷ ସଂଖ୍ୟା କେତେ? 1, 2, 3, 3। ଠିକ୍ ଅଛି। ତାପରେ ଦେଖ, ଏଇଠି ଦଳ କେତୋଟି ଅଛି? 2ଟି ଦଳ ଅଛି। ଲେଖିବ 2ଟି ଦଳ। ଗୋଟିଏ ଦଳ ମଧ୍ୟରେ କେତୋଟି ଜିନିଷ ଅଛି? 1, 2, 3, 4, 4ଟି ଜିନିଷ ଅଛି। ବୁଝିପାରିଲ ପିଲାମାନେ? ଏମିତି ଲେଖିବ। ଏଇଠି ଗୋଟେ ଦଳ ଅଛି, ଏଠି ଗୋଟେ ଦଳ, 2ଟି ଦଳ ଅଛି। ତ ଦଳ ସଂଖ୍ୟା କେତେ? 2।
ଗୋଟିଏ ଦଳ ମଧ୍ୟରେ କେତୋଟି କାଠି ଅଛି? 1, 2, 3, 4, 5, 5ଟି କାଠି, ମାନେ 5ଟି ସଂଖ୍ୟା ଅଛି ଗୋଟିଏ ଦଳ ମଧ୍ୟରେ। ଏଠି କେତୋଟି ଦଳ ଅଛି? 2ଟି ଦଳ। ଗୋଟିଏ ଦଳ ମଧ୍ୟରେ କେତୋଟି ଜିନିଷ ଅଛି? 1, 2, 3, 4, 5, 6, 7, 8ଟି, 8ଟି ଜିନିଷ ସଂଖ୍ୟା ହେଲା। ବୁଝିପାରିଲ? ଚାଲ ଲେଖିନିଅ ଏମିତି। ତାପରେ ଆମେ ଯିବା ଆଉ ଥରେ କ'ଣ? ଖାଲି ଘର ପୂରଣ କର। କ'ଣ ଅଛି ଏଠି ସବୁ? 4 ଅଛି। 4 କେତୋଟି ଅଛି? 1, 2, 3, 4, 5, 5 ଥର 4 ଅଛି। 4କୁ 5ରେ ଗୁଣିଲେ କେତେ ହେବ? 20। ନହେଲେ ମିଶାଇଦେବ, 4 4 8, 4 12, 4 16, 4 20 ହେଲା। ଏଠି କେଉଁ ସଂଖ୍ୟା ଅଛି? 5 ଅଛି। କେତେ ଥର ଅଛି? 1, 2, 3, 3 ଥର। 3 ପଞ୍ଚା 15 ହେଲା। ନହେଲେ 5 ଆଉ 6 5 ମିଶିଲେ 10, ତା ସହ 5 ମିଶିଲେ 15, ଏମିତି ବି କରିପାରିବ। ଏଠି କେଉଁ ସଂଖ୍ୟା ଅଛି? 3 ଅଛି। 3 କେତେ ଥର ଅଛି? 1, 2, 3, 4, 5, 5 ଥର ଅଛି। 3 5 ଥର ମାନେ 15। ଏଠି କେଉଁ ସଂଖ୍ୟା ଅଛି? 6 ଅଛି। 6 କେତେ ଥର ଅଛି? 1, 2, 3, 3 ଥର ଅଛି। 3 ଥର ହେଲେ କେତେ ହେବ? 3 6 18 ହେଲା। ଲେଖିନିଅ। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ କହିଛି? 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଡାହାଣ ହାତର ଆଙ୍ଗୁଠି ସଂଖ୍ୟା କେତେ? 5ଟି ଆଙ୍ଗୁଠି ଅଛି। ପିଲା ସଂଖ୍ୟା 3ଟି, 3ଟି ପିଲା। ତ 5ଟି ଆଙ୍ଗୁଠି ସଂଖ୍ୟା 3 ଜଣ ପିଲାଙ୍କର ଯଦି ଥାଏ, ମୋଟ କେତୋଟି ଆଙ୍ଗୁଠି ସଂଖ୍ୟା ହେବ? 3 ପଞ୍ଚା 15ଟି। ବୁଝିପାରିଲ? ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.